ପରିଚୟ ଲୋ, କିମ୍ପା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ, କିମ୍ପା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟ ଜ୍ୟୋତି। ସେହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟ ଜ୍ୟୋତି। ସେହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। କହିଦିଅ ତୁମ ଆଗରେ, କହିଦିଅ ତୁମ ଆଗରେ ପରିଚୟ ଲୋ, କିମ୍ପା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ, କିମ୍ପା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ହେ ଯୁବତୀ ମାନେ, ତୁମେ ମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ
କିନ୍ତୁ ପୁଣି କଣ ଯେ?
ଆରେ କିନ୍ତୁ ପୁଣି କଣ?
ହଁ।
ତୁମ ପରିଚୟ ଆମକୁ ନିହାତି ଦରକାର।
ଆମ ପରିଚୟ?
ହଁ।
ତାହେଲେ ନିଶ୍ଚୟ ପାଇବ ଚନ୍ଦାମୁଡା ବୁଢା।
ଠିକ ଅଛି।
ଆରେ ଏଇ ଜିମା, ଆରେ କୋଉଠି ଅଛ ଲୋ? ଶୀଘ୍ର ଆସ। ଆରେ ଶୀଘ୍ର ଆସ ପରା।
ସଖୀ।
ଆରେ ଏଇ ଜିମା।
ହଁ ସଖୀ।
ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ହଁ ଲୋ।
ହ୍ୟାଲୋ, ସିଏ ହଉଛନ୍ତି ଜୟନ୍ତପୁରର ରାଜକୁମାର।
ସତରେ?
ହଁ।
ଆଉ ତାଙ୍କ ନାଁ?
ତାଙ୍କ ନାମ ହେଉଛି ଅଜୟ।
ଅଜୟ?
ହଁ।
ଆଲେ ଏଇ ସଖୀ।
ଜିମା।
ସତରେ ଲୋ, ତାଙ୍କ ନାଁ ଯେମିତି ସେ ଦେଖିବାକୁ ଠିକ ସେମିତି।
ହ୍ୟାଲୋ।
ଏଇ ସଖୀ।
ଜିମା।
ମୁଁ ଗୋଟେ କଥା କହିବି, ଶୁଣିବ?
କଣ କିଲୋ?
ତମେ ଜାଣିଛ?
କଣ?
ଏ ଢଗରେ ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକୁରି କେବେ ହୋଇବ ଗାଈ।
ହଁ।
ସଖୀ ଲୋ।
ଜିମା।
ଘୁଷୁରି ଯେତେ ଚନ୍ଦନ ଲଗେଇ ହେଲେ ମଧ୍ୟ ସେ କେବେ ଗାଈ ହୁଏନି ଲୋ।
ସତେ କିର?
ହଁ ଲୋ ସଖୀ।
ଆରେ ଏଇ ଜିମା।
ଏ ସଖୀ।
ଏ ଶୁଣ।
ମୁଁ ତମ ସହିତ କଥା ହଉଛି, ତମେ ମୋ ଉତ୍ତର ଦିଅ।
ଏଇ ଶୁଣଲ।
ସଖୀ।
ଏମିତି ଯୁବକ ମାନଙ୍କୁ କେବେ ବି ବିଶ୍ୱାସ କରିବନି। ଆରେ ଏଇ ଜିମା, ନୂଆ ନୂଆ ସବୁ ସୁନ୍ଦର।
ହଁ ଲୋ। ଆଉ ପୁରୁଣା ହେଲେ ସବୁ ବାନ୍ଦର।
ହଲା।
ତମେ ଏଇଆ ଏବେ ବୁଝିଛ ନା ମା?
ମାନେ ତମେ ଆଗରୁ ବୁଝିଛ?
ହଁ।
ଦେହରେ ଭିଜିଛି ନା ସେ ସବୁ କଥା ଆଉ।
ଆରେ ଏଇ
2 ବର୍ଷ ହେଲାଣି ମୋ।
ହଁ ପରା।
ଏମାନେ ନା ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ସଖୀ।
ହଲୋ।
ଆଙ୍କୁ ଯଦି 2 ବର୍ଷ ହେଲାଣି, ଆଉ ଆମକୁ କେତେ ବର୍ଷ ହେଇଥବ?
କିଏ ଜାଣି, ନିଜେ ବୁଝିଯାଅ ମ।
ବୟସ। ଏ ସଖୀ।
ଜେମା।
ଯଦି କୁକୁରକୁ ଯଦି ମୁଣ୍ଡରେ ବୋହିବି, ସେ କୁକୁର ନିଶ୍ଚୟ ମୂତ୍ର ବିସର୍ଜନ କରିବ ଶରୀର ଉପରେ।
ହଁ। ସତରେ।
ସଖୀ ମାନେ, ଯଦି ଛୋଟ ଲୋକଙ୍କୁ ଯଦି ପାଖରେ ରଖିବ, ତାଙ୍କର ସୀମା ଡେଇଁକି କଥା ହୁଅନ୍ତି।
ମା।
ଏଇ ସଖୀ।
ଜେମା।
ତାହେଲେ ମୁଁ ତାଙ୍କୁ ମୋ ପରିଚୟ ଦେଇ ଦଉଛି।
ଦେଇଦିଅ, ଦେଇଦିଅ।
ଠିକ ଅଛି ଲୋ, ଦେଇ ଦଉଛି।
କିଏ ଜାଣେ, ତାଙ୍କେ ପଳେଇ ଯାଇ ପାରନ୍ତି, ନହେଲେ ତମ ପାଟିରୁ।
ସତରେ ସହନ କରି ହଉନି ସୁନ୍ଦର ଯୁବକୁ ଦେଖିକି। ବୀର।
କୁହ।
ମୋ ସଖୀ ମାନେ କହୁଛନ୍ତି ଆପଣ କୁଆଡେ ମୋ ପରିଚୟ ଚାହୁଁଛନ୍ତି।
ହଁ, ମୁଁ ତୁମମାନଙ୍କ ପରିଚୟ ଜାଣିବାକୁ ଚାହେଁ ବନ୍ଧୁ।
ଠିକ ଅଛି ବୀର, ତାହେଲେ ଶୁଣ, ମୁଁ ପରିଚୟ କହୁଛି।
ତାହେଲେ କୁହ।
ଅଜା, ମୁଁ ଟିକେ ଏ ବୃକ୍ଷ ତଳେ ବିଶ୍ରାମ କରୁଛି। ହଁ, ହେଲେ ଦେଖିକି ହେଲା।
ତାହେଲେ ଶୁଣନ୍ତୁ ବୀର, ମୋ ପରିଚୟ।
ତାହେଲେ କୁହ ବନ୍ଧୁ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ ବୀର, ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରେ ସୀତା ତ, ରାଜା ସତ୍ୟବ୍ରତ ମୋହରେ ସୀତା ତ, ମୁଁ ଅଟେ ତାଙ୍କରି ନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ ବୀର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ବଣରୁ ତୋଳି ମୁଁ ଚମ୍ପା ଯେ ମନ୍ଦାର, ପୂଜିବି ବୋଲି ମୁଁ ଶିବାନୀ ପୟର, ପୂଜିବି ବୋଲି ମୁଁ ଶିବାନୀ ପୟର। ହରଷେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ହଁ।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ରାଜା ସତ୍ୟବ୍ରତ।
ହଁ ବୀର, ଆଉ ମୋ ରାଜ୍ୟ ହେଉଛି ଏଇ ମଣିପୁର। ଏଇ ନେଇ ପାଇଲ ମୋ ପରିଚୟ?
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
କଣ କହିଲ? ଏଠୁ ଚାଲିଯିବୁ ବୀର? ଠିକ ଅଛି ବୀର, ଆମେ ଏଠୁ ଚାଲିଯିବୁ, କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି ଶୀଘ୍ର ପ୍ରକାଶ କରୁନା। କହିବି କହିବି କାଇଁ ହେଉଛନ୍ତି ମ?
କହିବା ପୂର୍ବରୁ ପଚାରି ରଖୁଛି ବୀର, ମୋ କଥା ଶୁଣିଲା ପରେ ଆପଣ ରାଗ ହେବେନି ତ?
ଆରେ ନା ମ, ମୁଁ କାହିଁକି ରାଗିବି? ମୁଁ ଜମାରୁ ରାଗିବିନି।
ସତରେ ରାଗିବେନି?
ଆରେ ସତ କହୁଛି ମ।
ତାହେଲେ ଶୁଣନ୍ତୁ ବୀର।
ତାହେଲେ କୁହ।
ଯେତେବେଳେ ଆପଣ ଏଇ ବୃକ୍ଷ ତଳେ ଶୋଇଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ଏଇ ଉଦ୍ୟାନରେ ଫୁଲ ତୋଳୁଥିଲି।
ଆଚ୍ଛା।
ହଁ ବୀର, ଆଉ ଫୁଲ ତୋଳିବା ସମୟରେ ହଠାତ୍ ହଠାତ୍ ମୋ ଆଖି ପଡ଼ିଗଲା ଆପଣଙ୍କର ଏଇ ସୁନ୍ଦର ମୁଖମଣ୍ଡଳ ଉପରେ।
ସତରେ ନା କଣ?
ହଁ ବୀର, ଆଉ ତାପରେ ସେଇ ସମୟରୁ ମୁଁ ନା ଆପଣଙ୍କୁ
ତାପରେ ପୁଣି? ସେ ସମୟରେ ପୁଣି? ହଁ, ତୁମେ ନା ମତେ?
ମୁଁ ନା ଆପଣଙ୍କୁ
ହଁ, ତୁମେ ନା ମତେ?
କେମିତି କହିବି କେଜାଣି, ମୁଁ ନା ଆପଣଙ୍କୁ
କଣ ଖାଇବ?
ମୁଁ ନା ଆପଣଙ୍କୁ
ଆରେ କଣ ମ, କହୁନା।
ଭଲ ପାଇ ବସିଛି।
ଆରେ ରାଜକୁମାରୀ, ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ବୁଝିଲ? ତୁମେ ଏଠୁ ଚାଲିଯାଅ।
ଏ ବୀର।
କଣ ହେଲା?
କଣ ତମ ପ୍ରେମିକା ସ୍ୱୀକାର କରିବନି?
ନା, କେବେ ନୁହେଁ।
ବୀର, ସତ କଣ ସ୍ୱୀକାର କରିବନି?
ଆରେ ରାଜକୁମାରୀ, ତୁମେ ମୋର କିଏ କି ଯେ ମୋ ତୁମକୁ ପ୍ରେମ କରିବି କହିଲ?
ମୁଁ କିଏ?
ହଁ।
ହେ ବୀର, ଯେତେବେଳେ ମୁଁ ତମକୁ ଭଲ ପାଉଛି, ମୁଁ ବା କିଏ ହେବି? ଆରେ ମୁଁ ବା ତମରି ପ୍ରେମିକା।
ଆଚ୍ଛା।
ହଁ।
ଏ ରାଜକୁମାରୀ, ତୁମେ ନା ସେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, କାହିଁକି ନା ତୁମର ସେ ସ୍ୱପ୍ନ କେବେ ବି ପୁରା ହବନି, ବୁଝିଲ?
ବୀର। ବୀର।
କଣ ହେଲା?
ସ୍ୱପ୍ନ ଦେଖିବା କିଏ ଛାଡ଼ିଛି ଯେ ମୁଁ ଛାଡ଼ିବି? ନାଇଁ ବୀର, ନାଇଁ। ଏ ମୋ ପ୍ରେମିକାକୁ ସ୍ୱୀକାର କରୁନ ଯେ।
ଆରେ କେବେ ନୁହେଁ। ତୁମେ କାହିଁକି ବୁଝୁନ ରାଜକୁମାରୀ? ତୁମେ ଦୟାକରି ଏଠୁ ଚାଲିଯାଅ।
ହେ ବୀର, ମୋ ପାଖକୁ ଟିକେ ଆସିଲ।
କାହିଁକି ଯିବି ମ?
ଏ ଆସ ତ ଜାଣିବ।
କାହିଁକି?
ଏ ଆସୁନ ଯେ।
ଆରେ ନାମ।
ଆସ ହେ।
ଜମାରୁ ନୁହଁ।
ହେ ଆସ ହେ ବୀର, ହୋଇନ ମେଲ, ଖେଳିବା ପ୍ରେମ ଖେଳ।
ଆଚ୍ଛା।
ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ବୀର, ଆସ ଆସ। ଏ ଆସ ହି ବୀର, ହୋଇନ ମେଲ, ଖେଳିବା ପ୍ରେମ ଖେଳ। ଏ ଆସ ହି ବୀର, ହୋଇନ ମେଲ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର।
ଆଚ୍ଛା।
କଥା କଥାରେ ବୀର ରାଗ ନାହିଁ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଆଚ୍ଛା।
ବୀର।
ଆରେ ରାଜକୁମାରୀ, ତୁମେ କେମିତିକା ଝିଅ ମ? ମୁଁ ତ କିଛି ବୁଝିପାରୁନି। ତୁମକୁ କଣ ଲାଜ ଶରମ ଟିକେ ଅଛି ନା ନାହିଁ ମ?
ଏ ବୀର।
କଣ ହେଲା?
ସତରେ ରାଗିଗଲ ନା?
ଆଉ କଣ ତୁମକୁ?
ମୁଁ ତ ପ୍ରଥମରୁ କହିଥିଲି, ମୋ କଥା ଶୁଣିଲା ପରେ ତମେ ରାଗିବନି ତ?
ରାଗିବିନି ଆଉ କଣ କରିବି ରାଜକୁମାରୀ?
ହୁଁ।
ଏ ଶୁଣ ରାଜକୁମାରୀ, ମୁଁ କଣ କହୁଥିଲି କି, ମୋ କଥା ଶୁଣି ନା ତୁମେ ଭାରି ଖୁସି ହେଇଯିବ।
କଣ କହୁଥିଲ ବୀର? ସତରେ?
ଆରେ ହଁ,
ତାମାନେ ତମକୁ ମତେ ଭଲ ପାଇଲଣି?
ତାହେଲେ ଶୁଣ, ମୋ ଭଲ ପାଉଛି କି ନି ଜାଣିଯିବ, ବୁଝିଲ?
ତାହେଲେ କୁହ ବୀର।
ନୀଲଚି ପରି ତୁଲ ହୁଅ ନା। ହେ ରାଜକୁମାରୀ, ନୀଲଚି ପରି ତୁଲ ହୁଅ ନା,
ବୀର। ହଁ ବୀର।
ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖିବି ବାହୁ ଚନ୍ଦ୍ରମୁଖୀ।
ଏ ବୀର, ଏଇ ଚାରିପଟେ ଘୁରି ବୁଲି ଦେଖି ଆସିଲେ, ତମ ଭଳିଆ କେହି ଦେଖାଯାଉନାହାନ୍ତି ମ।
ଆଚ୍ଛା, ମୋଠାରେ ଆଉ ମନ ବଳାନା, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା।
ହଁ ବୀର। ନାଇଁ ବୀର, ନାଇଁ, ସମ୍ଭବ ହବନି।
ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରିଣୀ ପରି କଥାବାର୍ତ୍ତା କରୁଛ ରାଜକୁମାରୀ।
ବୀର, ସତରେ ତମ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ନା।
ଏ ବୀର, ଠିକ ଅଛି, ମୁଁ ତମକୁ ଜମାରୁ ବାଧ୍ୟ କରିବିନି। ହେଲେ ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି। ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ମତେ ତମ ସହିତ ପ୍ରେମ ହେଇଗଲା, ମୁଁ ଜାଣିପାରିଲିନି। ହେଲେ ବୀର, ଯଦି ମୁଁ ତମକୁ ପ୍ରେମ କରି କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ହେଲେ ରାଜକୁମାରୀ, ତୁମ ଦୁଃଖ କଥା କଣ ମତେ ଟିକେ କହିବ କି ରାଜକୁମାରୀ? ମୁଁ ଶୁଣିବାକୁ ଚାହେଁ।
ଶୁଣିବ ବୀର?
ହଁ,
ତାହେଲେ ଶୁଣ ମୋ ଚିନ୍ତାର କାହାଣୀ, ମୋ ଦୁଃଖର କାହାଣୀ।
ତାହେଲେ କୁହ।
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ।
ତାପରେ କଣ ହେଲା ରାଜକୁମାରୀ?
ମୋର ପିତା ସତ୍ୟବ୍ରତ ହେ ରାଜ୍ୟର, ପ୍ରଜା ପାଲୁଥିଲେ ମହାନତର। ଦିନେ ମତେ ସେନାପତି ଦେଖି ହଁ ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି। ମୁଁ ନାମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ମୋ ପିତାଙ୍କୁ ମୋ ରାଜ୍ୟର ସେନାପତି ଯୁଦ୍ଧରେ ପରାସ୍ତ କରି ବନ୍ଦିଶାଳାରେ ବନ୍ଦୀ କରି ରଖିଛି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି। ହେଲେ ବୀର, ମୁଁ ଜାଣିଛି ପ୍ରେମ କେବେ କାହା ସହିତ ବାଧ୍ୟରେ ହୁଏନି ନା କାହାକୁ ପ୍ରେମ କରିବାକୁ ବାଧ୍ୟ କରାଯାଏନି। ସେଇଥିପାଇଁ ବୀର, ମୁଁ ତମକୁ ଜମାରୁ ବାଧ୍ୟ କରୁନି ମୋ ସହିତ ପ୍ରେମ କରିବାକୁ। ମୋ ପ୍ରେମ ନିସ୍ୱାର୍ଥ ପ୍ରେମ। ମୁଁ ତମକୁ କହୁନି ମୋତେ ପ୍ରେମ କର ବୋଲି। ହଁ ବୀର, ତମର ଯଦି ଇଚ୍ଛା ହୁଏ ତାହେଲେ ମୋତେ ପ୍ରେମ କରିବ। ମୁଁ ତମକୁ ଜମାରୁ ବାଧ୍ୟ କରିବିନି। ଯଦି ମୁଁ ତମକୁ ପ୍ରେମ କରି କିଛି ଭୁଲ କରିଦେଇଛି ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ସତରେ ରାଜକୁମାରୀ, ତୁମ ଦୁଃଖ କଥା ଶୁଣି ସାରିଲା ମାତ୍ରେ ମୋ ଧମନୀର ରକ୍ତ ଗୁଡ଼ିକ ପ୍ରଭାବିତ ହୋଇ ମୋ ଦେହକୁ କମ୍ପନ କରୁଛି। ହେଲେ ରାଜକୁମାରୀ, ଆଜି ଦିନ ଠାରୁ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ରାଜକୁମାରୀ।
ସତରେ ବୀର?
ହଁ।
ତାହେଲେ ମୁଁ ମଧ୍ୟ ଆପଣଙ୍କୁ ମୋ ମନର ମଣିଷ, ମୋ ସ୍ୱାମୀ ରୂପେ ଗ୍ରହଣ କରୁଛି।
ତୁମେ ସତ କହୁଛ ରାଜକୁମାରୀ?
ସତରେ ବୀର।
ରାଜକୁମାରୀ, ମୁଁ କଣ କହୁଥିଲି କି?
କଣ କହୁଥିଲି ବୀର?
ଶୁଣିବ ନା?
ହଁ।
ତାହେଲେ ଶୁଣ। ମୋର ସପନର ରାଜକୁମାରୀ ଲୋ, ମନ ଦେଇଦେଲି ତତେ। ମୋର ସପନର ରାଜକୁମାରୀ ଲୋ, ମନ ଦେଇଦେଲି ତତେ। ମୋର ସପନର ରାଜକୁମାରୀ ଲୋ, ମନ ଦେଇଦେଲି ତତେ। ନାଟକେ ନାୟକ ପ୍ରେମରେ ପ୍ରେମିକ, ନାଟକେ ନାୟକ ପ୍ରେମରେ ପ୍ରେମିକ, ଭଲ ପାଉଛି ତତେ କେତେ କେତେ କେତେ।
ମୋର ସପନର ରାଜକୁମାର ଗୋ, ମନ ଦେଇଦେଲି ତତେ। ମୋର ସପନର ରାଜକୁମାର ଗୋ, ମନ ଦେଇଦେଲି ତତେ।
ରାଜକୁମାରୀ, ସମୟ ଅତିବାହିତ ହୋଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
ଠିକ ଅଛି ବୀର, ମୁଁ ତ ଚାଲିଯିବି, କିନ୍ତୁ ମୋ ପିତା?
କିନ୍ତୁ ହେଲେ ରାଜକୁମାରୀ, ତୁମ ପିତା କଥା ଜମାରୁ ଚିନ୍ତା କର ନା, କାହିଁକି ନା ମୁଁ ତୁମକୁ କଥା ଦଉଛି, ମୁଁ ତୁମ ପିତାକୁ କାରାଗାରରୁ ନିଶ୍ଚୟ ମୁକ୍ତି କରିବି ରାଜକୁମାରୀ।
ସତରେ ବୀର?
ହଁ।
ତାହେଲେ ଠିକ ଅଛି, ମତେ ନେଇଚାଲ ତମ ରାଜଉଆସକୁ।
ତାହେଲେ ଯିବା।
ମାମୁଁ?
ଆରେ ତୁ ହଉଛୁ ରାଜପୁତ୍ର, ତୁ ଯଦି ଏମିତି କାମ କରିବୁ ତାହେଲେ ଏ ପ୍ରଜାମାନେ କଣ କହିବେ?
ତାହେଲେ ମାମୁଁ, ମୁଁ କଣ କରିବି?
ଆରେ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜାଇ ତୋ ପାଖରେ ମୁଁ ଟିକେ ଡ୍ୟାନ୍ସ କରି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହୁଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ।
ଏ କଣ କହୁଛ ବୀର? ତମେ ପରା ମତେ ଏଇଠି ନେଇକି ଯାଉଥିଲ, ଏଇନେ ସାଙ୍ଗେ ସାଙ୍ଗେ ତମ ମନ ପରିବର୍ତ୍ତନ ହେଇଯାଉଛି। ନାଇଁ ବୀର ନାଇଁ, ମତେ ନେଇକି ଚାଲ ବୀର, ମତେ ନେଇକି ଚାଲ।
ନା ମଣିକର୍ଣ୍ଣିକା, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି।
ଆରେ ଅଜୟ,
ହେଲେ ମୁଁ ତୁମକୁ କଥା ଦଉଛି, ମୁଁ ତୁମ ପାଖକୁ ଶୀଘ୍ର ଫେରି ଆସିବି ରାଜକୁମାରୀ।
ଆରେ କହିଲେ ପରେ ଚାଲ, ଅତି ଶୀଘ୍ର ଯିବା।
ମତେ ଚାଲିଯିବାକୁ ହବ।
ନାଇଁ ବୀର ନାଇଁ, ମତେ ନେଇକି ଚାଲ। ଅଜୟ,
ଆପଣାର ବୋଲି
ଫେରି ଆସ ଅଜୟ,
ମନ ତତେ ଦେଲି,
ଫେରି ଆସ ଅଜୟ, ଫେରି ଆସ।
ଆପଣାର ବୋଲି
ଛାଡ଼ିକି ଯାଅନି ଅଜୟ, ଫେରି ଆସ,
ମନ ତତେ ଦେଲି, ବୁଝିଲୁନି
ଫେରି ଆସ ଅଜୟ,
ଥରେ ହେଲେ ଭଲ ପାଇବାର
ଫେରି ଆସ ଅଜୟ, ଫେରି ଆସ।
ଦେଇ ଉପହାର
ମତେ ଛାଡ଼ିକି ଯାଅନି,
ଚାଲିଗଲୁ ବହୁ ଦୂରେ।
ଫେରି ଆସ,
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ଫେରି ଆସ,
ସାଥିରେ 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 ସାଥିରେ
ଫେରି ଆସ, ଫେରି ଆସ। ନାଇଁ ଅଜୟ,
ସାଥିରେ
ନାଇଁ ଅଜୟ।
ସାଥିରେ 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 ସାଥିରେ।
ହେ ଲକ୍ଷ୍ମୀ ନାରାୟଣ, ମୋ ଅଜୟ ମୋ ହାତରେ ହାତ ଦେଇ କଥା ଦେଇ ଯାଇଛନ୍ତି। ମୋ ଅଜୟକୁ ଶୀଘ୍ର ଫେରେଇ ଆଣିବ ପ୍ରଭୁ, ମୋ ଅଜୟକୁ ଶୀଘ୍ର ଫେରେଇ ଆଣିବ।
କୋଉଠି କେମିତି କାହିଁକି କେଜାଣେ ଭୁଲ ରହିଗଲା ମୋ ପ୍ରେମରେ ପୁଣି। କୋଉଠି କେମିତି କାହିଁକି କେଜାଣେ ଭୁଲ ରହିଗଲା ମୋ ପ୍ରେମରେ ପୁଣି। ସିଏ ହାତ ଛାଡ଼ି ଯାଏ ତାକୁ ଏତେ ଭଲ ପାଏ, ମୁଁ କେମିତି ବଞ୍ଚିବି ତା ବିନା ମରିଯାଏ। ଛାଡ଼ି ଯାଏ ରାଜା ମୋର ଏକା ରହେ ରାଣୀ,
ଅଜୟ,
ଅଧୁରା ଅଧୁରା ରହିଲା ମୋ ପ୍ରେମ କାହାଣୀ, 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 ଅଧୁରା ରହିଲା ମୋ ପ୍ରେମ କାହାଣୀ।
ମୁଁ ତମର ପ୍ରେମକୁ କବୁଲ କରିଛି ବୀର, ଠିକ।